ଜଗାରେ, ତୁ ତ ବଡ଼ ନାଟୁଆ। ଆମେ ଖାଲି ବେକାରିଆ ଛଟପଟ ହଉଥିଲୁ ଭାବି ହଉଥିଲୁ, ତୁ କ'ଣ ବଡ଼ଦାଣ୍ଡରେ ଏ ବର୍ଷ ଆସିବୁନି? କିନ୍ତୁ ତୁ ତ ଏସବୁ ନିଜେ କରୁଥିଲୁ ନାହିଁକିରେ କାଳିଆ? ଖାଲି ଯେ ଆମେ ଭକ୍ତ ଟିକିଏ ପରଖିଥିଲୁ, ଦେଖୁଥିଲୁ ଆମେ ତୋ ପାଇଁ କେତେ ବ୍ୟାକୁଳ, କେତେ ଆତୁର। ହଉ ହେଲା, ତୁ ଜିତିଲୁ, ଆମେ ହାରିଲୁ। ତୋ ପାଖରେ ହାରିବା ହିଁ ତ ଅପର ଆନନ୍ଦ। ତୁ ଜଗତର ନାଥ ଏବଂ ଆମେ ତୋ ସୃଷ୍ଟିର ଛାର ପଥକ। ତୁ ଯୁଆଡ଼େ ରାସ୍ତା ଦେଖେଇବୁ, ଆମେ ତୋ ବନ୍ଧା ଦଉଡ଼ିରେ ଟାଣି ହୋଇ ଚାଲିବୁ। କିନ୍ତୁ କେଜାଣି କାହିଁକି ତୋ ଉପରେ ଭାରି ଅଭିମାନ ହେଉଛି ଆଜି। ତୁ ତ ଏବେ ବାହାରିବୁ ରଥ ଚଢ଼ି, ଭାଇ ଭଉଣୀ ଧରି ମାଉସୀ ଘର ବୁଲୁ। ତୁ କ'ଣ ଆଉ ଆମ ଭଳି ଛାର ଭକ୍ତକୁ ଖୋଜିବୁ? ତୋତେ କ'ଣ ଆଜି ଦୁଃଖ ଲାଗିବ ସେ ଖାଲି ଖାଲି ବଡ଼ଦାଣ୍ଡ ଦେଖି? ତୁ କ'ଣ ଅନୁଭବ କରିବୁ ମୋ ଭଳି ଶହ ଶହ ଭକ୍ତଙ୍କ ଆଶାଶୂନ୍ୟ ଅପେକ୍ଷା? ମୋ ଭଳି ଅସଂଖ୍ୟ କେବଳ ତୋ ରଥ ଟାଣିବାକୁ ଅପେକ୍ଷା କରିଥାନ୍ତି, ଦୌଡ଼ି ଯାଆନ୍ତି ଶ୍ରୀକ୍ଷେତ୍ରରୁ ପ୍ରତିବର୍ଷ ତୋତେ ଥରେ ଦେଖିବା ପାଇଁ, ତୋ ଦାଣ୍ଡରେ ଗଢ଼ିବା ପାଇଁ, ତୋ ସାମ୍ନାରେ ଦୁଇ ହାତ ଟେକି ଦେଇ ତୋ ଚକା ନୟନରେ ହଜିଯିବା ପାଇଁ। ତୋର ପରତ ହେଉଛି କି ଆଜି ସେଇ ଭକ୍ତର ଅକୁଳ କ୍ରନ୍ଦନ? ତୁ ତ ଅନ୍ତର୍ଯ୍ୟାମୀ, ସବୁ ଜାଣିକି ଅଜଣା ହେଉଛୁ କାହିଁ? ହେ ଲୀଳାମୟୀ, ତୁ ଚକ୍ରପେଶୀ ନକରନାଶୀ, ଦୂରେଇ ଦେ ପୃଥିବୀ ପୃଷ୍ଠରୁ ଏହି କରୁଣା ହାହାକାର, ଏହି ଅଭିଶପ୍ତ ସମୟ। ବିଲୁପ୍ତ ହଉ ଏଇ ଗୁଞ୍ଜରିତ ହଉ ଢୋଲ ମାଦଳ ହରିବୋଲ ହୁଳାହୁଳି ନାଦ, ପୁଣି ଶରଧାବାଲି ହଉ ଯାଉ ଜନକୀର୍ଣ୍ଣ, ଭକ୍ତ ଆଉ ଭଗବାନର ମିଳନ। ତେବେ ଯାଇ ସିନା ତୁ ଭକ୍ତ ମେଳରେ ପହଣ୍ଡି ହୋଇ ଖୁସିରେ ଯିବୁ ତୋ ମାଉସୀ ଘର, ମାଉସୀ ଘର, ମାଉସୀ ଘର। ଜୟ ଜଗନ୍ନାଥ।
ଭାବ ବିନୋଦିଆ ମୋର ଭାବ ବୁଝିପାରିବ, ନନ୍ଦିଘୋଷ ଅଟକାଇ ମତେ ହାତ ଠାରିବ। ଲାଗିଲେ ତା ଡୋରି ଯିବି ପୁରୀ ଭାବେ ମୁଁ। ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ।